ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5Hର 7, 8, 9 ଏବଂ 10 ନମ୍ବରର ସମାଧାନ। ପୂର୍ବରୁ ଆମେ 1ରୁ 6 ପର୍ଯ୍ୟନ୍ତ କରିସାରିଥିଲେ। ଯେଉଁମାନେ ନ ଦେଖିଛ, ମୁଁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରି ଦେଖିଦେବ। ଆମେ ପ୍ରଥମେ ଏଇ ଯେଉଁ ଭିଡ଼ିଓ କରିଥିଲେ 1ରୁ 6 ପର୍ଯ୍ୟନ୍ତ, ମୁଁ ପ୍ରଥମେ ଆମର ଚତୁର୍ଭୁଜର କ୍ଷେତ୍ରଫଳ, ତିନି ପ୍ରକାର କ୍ଷେତ୍ରଫଳ ଯେଉଁ ବାହାରୁଛି, ତାର ସୂତ୍ର ସବୁ ଲେଖିଦେଇଥିଲି। ତାକୁ ତୁମେ ଯଦି ଦେଖିବ, ଏଇ ଯେଉଁ 7, 8, 9, 10ର ସମାଧାନଟି ଭଲ ଭାବେ ବୁଝିପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେ। ଆଉ ଡେରି ନକରି ଆରମ୍ଭ କରିବି। ପ୍ରଥମ ଆଜି 7 ନମ୍ବର। 7 ନମ୍ବର ରହିଛି ABC ଚତୁର୍ଭୁଜରେ AB 75 ସେମି ବାହୁ, BC 78 ସେମି ବାହୁ, CD 63 ସେମି, DA 30 ସେମି, AC କର୍ଣ୍ଣ 51 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଯେଉଁ କଲେ 1 6 ପ୍ରଥମ ସବୁବେଳେ କହି ଆସିଛି, ସାଇଡ଼୍ ଗୋଟେ ବିଶ୍ଳେଷଣ ଚିତ୍ର କରିଦେବ। କ'ଣ ଦେଇଛି ଦେଖିବା, କ'ଣ ଦରକାର ତାକୁ ବାହାର କରିକି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ଚିତ୍ର ଆଙ୍କିଦେବା 7 ନମ୍ବରର। 7 ନମ୍ବର ଆମେ ଗୋଟେ ଚତୁର୍ଭୁଜଟେ ଆଙ୍କିଦେଲେ, ତା ନାଁ ଦେଇଦେବା ଏ। ପ୍ରଶ୍ନ ଅନୁସାରେ BCD। AB ରହୁଛି 75 ସେମି ଏଇଟା, ଆଉ BC ରହୁଛି 78 ସେମି, CD ରହୁଛି 63 ସେମି, ଆଉ DA ରହୁଛି ଆମର 30 ସେମି ଏବଂ AC ରହୁଛି ଆମର ଯେଉଁ AC ଯେଉଁ କର୍ଣ୍ଣ ରହୁଛି କେତେ ଆମର 51 ସେମି। ପ୍ରଶ୍ନ ରହୁଛି ଚତୁର୍ଭୁଜର କ୍ଷେତ୍ରଫଳ। ତ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ଯେଉଁ ଅଧ୍ୟାୟରେ ପଢ଼ୁଛନ୍ତି, ତିନି ପ୍ରକାର କ୍ଷେତ୍ରଫଳ, କର୍ଣ୍ଣ ଥିଲେ, ଉଚ୍ଚତା ଥିଲେ କ୍ଷେତ୍ରଫଳ ବାହାର କରିବା ପାଇଁ, ଦୁଇଟା କର୍ଣ୍ଣ ସମକୋଣ ଛେଦ କରୁଥିଲେ, ଲମ୍ବ ଛେଦ କରୁଥିଲେ, ତା ପାଇଁ ସୂତ୍ର। ଆଉ ଇ କେବଳ ଗୋଟିଏ କର୍ଣ୍ଣ ଦେଇଥିଲେ ଆ ପାଇଁ କେମିତି କ୍ଷେତ୍ରଫଳ ବାହାର କରିବା? ଚତୁର୍ଭୁଜ ଡାଇରେକ୍ଟ କ୍ଷେତ୍ରଫଳ କିଛି ନାହିଁ ନା। ଆମେ କ'ଣ କରିବା ନା, ଯେଉଁ ଦୁଇଟା ତ୍ରିଭୁଜ ଏଠି, ଇଏ ଗୋଟେ ତ୍ରିଭୁଜ ହେଉଛି ABC ତ୍ରିଭୁଜ ଆଉ ACD ତ୍ରିଭୁଜ ବା ADC ଯାହା କହିଲେ, ଦୁଇଟା ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ ଟୋଟାଲ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ପ୍ରଥମେ ABC ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିବା ନା, ତିନୋଟି ବାହୁ ଦତ୍ତ ଅଛି, ବିଷମବାହୁ ତ୍ରିଭୁଜ ମାନେ ଅଲଗା ଅଲଗା ସବୁ ମାପ ଦେଖ, ଏ 75, 78, 51, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଶିଖି ଆସିଛନ୍ତି, 5Dରୁ ଶିଖି ଆସିଛନ୍ତି। ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ବାହାର କରିକି ଆମେ ତାପରେ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ଏ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା, ଏଥିରେ କରିବା, ତା ଦୁଇଟାଙ୍କ ମିଶାଇଦେବା। ପ୍ରଥମେ ଯାହା ଅଛି ଆମେ ଲେଖିଦେବା। ABC ଚତୁର୍ଭୁଜର ଯାହା ଅଛି, AB ସମାନ 75 ସେଣ୍ଟିମିଟର, CD BC ସମାନ 78 ସେଣ୍ଟିମିଟର, ତାପରେ CD ସମାନ 63 ସେଣ୍ଟିମିଟର, ଆଉ AD ବା D ଯାହା ଲେଖିଲେ ଚଳିବ 30 ସେଣ୍ଟିମିଟର, ଆଉ AC ସମାନ 51 ସେଣ୍ଟିମିଟର। ABC ତ୍ରିଭୁଜର ଅର୍ଦ୍ଧ ପରିସୀମା, ABC ତ୍ରିଭୁଜର ଅର୍ଦ୍ଧ ପରିସୀମା ବା କୁହନ୍ତି ଏସ୍ ବୋଲି କୁହନ୍ତି ଅର୍ଦ୍ଧ ପରିସୀମାକୁ। ଏସ୍ ସମାନ ତିନିଟା ବାହୁକୁ ମିଶାଇ ଦେଇକି ଆମର ହରିଦେଲେ ଦୁଇରେ ଅର୍ଦ୍ଧ ପରିସୀମା ବାହାରିଯାଏ। ତିନିଟା ବାହୁ ଗୋଟେ 75 ରହିଛି, ଯୁକ୍ତ 78 ଯୁକ୍ତ 51 ବିଭକ୍ତକ 2 ମିଶାଇଦେବା। 8 1 9, 9 5 14, 9 1, 1 6, 6 7 13, 13 7 20 ବିଭକ୍ତକ 2 କଟାଦେଲେ ପାଇବା ଆମେ 102 କ'ଣ ରହୁଛି ଆମର ସେଣ୍ଟିମିଟର। ତା 102 ସେଣ୍ଟିମିଟର ପାଇଗଲେ, ଯିଏ ସେଣ୍ଟିମିଟର ସବୁ ସେଣ୍ଟିମିଟର ପାଇଗଲେ। ବର୍ତ୍ତମାନ ତ୍ରିଭୁଜର ABC ତ୍ରିଭୁଜର କ'ଣ କ୍ଷେତ୍ରଫଳ, ଏ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇବାକୁ ହେଲେ ଆମେ ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ପାଇଲା ପରେ ସୂତ୍ର ପାଇବା। ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନରେ ଅଛି ନା ମୁଁ ଆଉଥରେ ଲେଖିଦେବି କୁହ? ଲେଖିଦେଉଛି, ମନେ ରଖ। ଏସ୍ ହୋଲ୍ ଇଣ୍ଟୁ ଏସ୍ କିଏ ନା ଯେଉଁ ଅର୍ଦ୍ଧ ପରିସୀମା ଏ ଯେଉଁ ପାଇଥିଲେ 102, S whole into S minus A, ଏ ଅର୍ଥ ଗୋଟିଏ ବାହୁ, ଏ ମାଇନସ୍ ବି ଅର୍ଥ ସେକେଣ୍ଡ ବାହୁ, ତିନିଟା ବାହୁ ଥିବ ନା, ଏସ୍ ମାଇନସ୍ ସି ଥାର୍ଡ଼ ବାହୁ ର ବର୍ଗମୂଳ। ବର୍ତ୍ତମାନ ମୂଲ୍ୟ ବସାଇଦେବା ଏଇନେ। ଏସ୍ ଆମର କେତେ ରହୁଛି? 102 ହୋଲ୍ ଇଣ୍ଟୁ 102 ମାଇନସ୍ ପ୍ରଥମ ବାହୁ କେତେ ଥିଲା? 75, 102 ମାଇନସ୍ ସେକେଣ୍ଡ ଥିଲା 78, ହୋଲ୍ ଇଣ୍ଟୁ ଆଉ ଗୋଟେ ହେଲା 51 ର ବର୍ଗମୂଳ। ତାର ବର୍ଗମୂଳ ଭାଗରେ ପ୍ରଥମେ ସମାଧାନ କରି କରିକା ଯିବା। 102 କି 102 ରହିଲା, ଏଠି ବନ୍ଧନୀ ଇଣ୍ଟୁ କର, 102ରୁ 75 ଫେଡ଼ିବା 27, ଏଠୁ 102ରୁ 78 ଫେଡ଼ିବା ପାଇବା 24, 102ରୁ 51 ଫେରିଲେ 51 51। ଏହାର ବର୍ଗମୂଳ କାରଣ ଗୁଣିକି ବର୍ଗମୂଳ ବାହାର କରିବା କି ନା ବହୁତ କଷ୍ଟ। ପ୍ରଥମେ କ'ଣ କରିବା ନା ସବୁ ନା ମୌଳିକ ଗୁଣନୀୟକ ବାହାର କରିବା। ମୌଳିକ ଗୁଣ ଶିଖେଇଛି, ପୂର୍ବ ସବୁ ଅଧ୍ୟାୟ ସବୁ ଶିଖି ଶିଖି ଆସିଛି। 102ର ମୌଳିକ ଗୁଣନୀୟକ କେମିତି ନା ଏମିତି ସାଇଡ଼୍ରେ, ମାନେ ସାଇଡ଼୍ ମାନେ ରଫ୍ରେ କରିବ। ଦେଖ, ଯଦି ମନେ ନ ରଖିଛ ମୁଁ ବୁଝେଇ ଦେଉଛି। ମୌଳିକ 2 ପଞ୍ଚା 10, 1। ପୁଣି ଆଉ ତ ଦୂରେ କଟିବ, କେତେ କଟିବ? 3ରେ 17। ତା କିଏ କିଏ ରହିଲେ ସବୁ ନା 2 ରହିଲା ଇଣ୍ଟୁ 3 ରହିଲା ଇଣ୍ଟୁ 17 ରହିଲା। 27ରେ ବାହାର କରିବା। 27ରେ କେଉଁଥିରେ କଟିବ? 3ରେ କଟିବ। 3 3 3 ଇଣ୍ଟୁ 3। ପୁଣି 24ରେ କେତେ ରହୁଛି? ପ୍ରଥମେ 2ରେ କଟିବ ଇଣ୍ଟୁ, ଯଦି ମୁଁ ଜାଣିନେବେ 24ରେ ବାହାର କରିଦେବ। ଦେଖ, ପ୍ରଥମେ 2ରେ କଟିବ, 2 ହେଲେ 12, ପୁଣି 2ରେ କଟିବ 6, ପୁଣି 2ରେ କଟିଲେ 3। କେତେ ହେଲା? 2 2 2 3। ଗୋଟେ 2 ଲେଖିଛନ୍ତି, 2 ଗୁଣ 2 ଇଣ୍ଟୁ 3। ଇଏ ହେଲା 24ରେ। ପୁଣି 57ର, 57 3 3 ଇଣ୍ଟୁ 7 7 57, ଆଉ ତ କିଛି ନାହିଁ। ତାର ବର୍ଗମୂଳ, ବର୍ଗମୂଳ ଜାଣିପାରୁଛ ତ? ଦୁଇ ଦୁଇଟାରୁ ଗୋଟେ ନେବା। ଦେଖ, ଏଠି ଗୋଟେ 2, ଏଠି ଗୋଟେ 2, କେତେଟା 2 ଦେଖ? 1 2 3 4, ଚାରିଟା 2ରୁ କେତେଟା ନେବା 2? ତାହେଲେ ଦୁଇଟା, ଦୁଇଟା 2 ନେଇଗଲେ। 3 କେଟା ଅଛି? 1 2 3 4 5 6। 6ରୁ କେତେଟା ନେବା? ତିନିଟା ନେବା। ତାପରେ 17 କେଟା? ଦୁଇଟା ଅଛି, ଗୋଟେ ନେବା। ଆଉ ବର୍ଗମୂଳ ଚିହ୍ନ ଦେବା କି ନା? ବର୍ଗମୂଳ ତ ଦୁଇଟାରୁ ଗୋଟେ ଗୋଟେ ନେଇଗଲେ। ବର୍ତ୍ତମାନ ଗୁଣିବା। 17 ତିରି 51, 51 ତିରି, ତେବେ ରଫ୍ରେ ଗୁଣିଦେଲେ 51 3 ଗୁଲେ 153, 153 3 ଗୁଲେ 400 ହେଲା। ପାଇଲା ପରେ ଲାଷ୍ଟ ପାଇଲେ 1836। କେତେ ପାଇଲେ ଆମେ ନା 1836। ଏଇଟା କ'ଣ ବର୍ଗ ସେଣ୍ଟିମିଟର। ତେବେ ଦେଖ, ଏଇ ଯେଉଁ ତ୍ରିଭୁଜ ABC ତ୍ରିଭୁଜ ହେଲା 1836 ବର୍ଗ ସେଣ୍ଟିମିଟର। ଏ ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଏ ତ୍ରିଭୁଜର କ୍ଷେତ୍ରଫଳ ACD ବା ADC ଯାହା କହିବ, ଏ ତ୍ରିଭୁଜର କ୍ଷେତ୍ରଫଳ ପାଇବ। କିନ୍ତୁ ପୁଣି ସେଇଭଳି ଏ ବିଷମବାହୁ ତ୍ରିଭୁଜ, ସେମିତି ଅର୍ଦ୍ଧ ପରିସୀମା ବାହାର କର, କ୍ଷେତ୍ରଫଳ ବାହାର କରିବ। ଟିକେ ପ୍ରୋସେସଟା ଲମ୍ବା ହେଲେ ବି ବୁଝିହେଲେ କରିବା ପାଇଁ ସୁବିଧା ହେବ। ପ୍ରଥମେ କ'ଣ କରିବା ନା ADC ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜ ADC ତ୍ରିଭୁଜର ଅର୍ଦ୍ଧ ପରିସୀମା ବା ଏସ୍ ବୋଲି କୁହନ୍ତି। କେତେ? ତିନିଟା ବାହୁ ମିଶେଇ ଦେବ। ଗୋଟେ ହେଲା 30 ଯୁକ୍ତ ଗୋଟେ ହେଲା 63 ଯୁକ୍ତ 51 ବିଭକ୍ତକ 2। 3 1 4, 6 5 11, 11 3 14, 144/2 ହେଲା 72। 72 କ'ଣ ସେଣ୍ଟିମିଟର। ଏହାପରେ ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏଟା ହେଲା ଏସ୍, ଆଉ ଲେଖା କି ସୂତ୍ର ପଦ ଲେଖି ଦରକାର ନାହିଁ। ଲେଖିଦେବ ଏସ୍ ଅର୍ଥ 72 ହୋଲ୍ ଇଣ୍ଟୁ 72 ମାଇନସ୍ ଗୋଟେ 30, ଗୋଟିଏ ବାହୁ, 72 ମାଇନସ୍ ସେକେଣ୍ଡ ବାହୁ 63, ପୁଣି 72ରେ 51 ଫେଡ଼ିବା ଥାର୍ଡ଼ ବାହୁର ବର୍ଗମୂଳ ସମାନ 72 କି 72 ରହିଲା, 72 30 ଗଲେ 2 କି 2 ହେଲା 4, 42 ଇଣ୍ଟୁ ଏଇଟା 63 ଗଲେ 9 ଇଣ୍ଟୁ 72 51, 12 2 1 ଗଲେ 1, ଏଠି ଅଛି 2, ହେଲା 21 ର ବର୍ଗମୂଳ। ବର୍ତ୍ତମାନ କ'ଣ କରିବା ନା ମୌଳିକ ଗୁଣନ ସବୁ ବାହାର କରିଦେବା। 72ରେ କିଏ ହେବ ସବୁ କହିଦିଅ। ଯଦି ନ କହିଛି ସାଇଡ଼୍ରେ ବାହାର କରିଦିଅ, ଆମେ ରଫ୍ ବାହାର କରିଦେବ। 72ର 2ରେ କଟେଇବ, 2 3 6, 2 6 12 36, ପୁଣି 2ରେ କଟେଇବ, 2 କେ 2, 2 ଅଷ୍ଟା 16, ପୁଣି 2ରେ କଟେଇବ ନୂଆ 3 3, କେତେ ହେଲା? 2 2 ତିନିଟା 2 ଇଣ୍ଟୁ 3। ଏଇ ହେଲା ମୌଳିକ ଗୁଣନୀୟକ। ପୁଣି 42ରେ ବାହାର କରିବା। 2ରେ କଟିଲେ 2 ଇଣ୍ଟୁ 21 42ର, ଆଉ 9ର ହେବ 3 ଗୁଣନ 3, ଆଉ 21 ତ 21 ରହିବ, ଆଉ କ'ଣ ତାର ବର୍ଗମୂଳ। ତା ବର୍ଗମୂଳ ବୁଝିପାରୁଛ ତ? ମାନେ ଦୁଇଟାରୁ ଗୋଟେ ନେବ। 1 2 ଏଇଟା ଅଛି, 1 2 3 4 5, ନା 4, ଚାରିଟା ଅଛି, ଦୁଇଟା ନେବା। 3 କେଇଟା ଅଛି? 1 2 3 4ଟା, ଚାରିଟାରୁ ଦୁଇଟା ନେବା, ଦୁଇଟା 3। 21 ଦୁଇଟା ଅଛି, ଗୋଟେ ନେବା। ବର୍ତ୍ତମାନ ଏହାକୁ ଗୁଣ ଦେବା। 2 ଦିନେ 4, 4 3 12, 12 3 36ରେ 21 ଗୁଣ ଦେବା। ରଫ୍ରେ ଗୁଣିବାକୁ ପଡ଼ିବ। 36ରେ 21 ତା ଗୁଣିଲେ କେତେ ପାଇଲେ ଆମେ? 756। ଏଠି ଲେଖିଦେବା 756, 756 ବର୍ଗ ସେଣ୍ଟିମିଟର। କ'ଣ ଇଏ ଆଉ ଗୋଟେ ଯେଉଁ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ଗୋଟେ 756, ଆଉ ଗୋଟେ ପାଇଲେ 18, ଦୁଇଟାକୁ ମିଶାଇ ଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା ଏବେ।
ଲେଖିଦେବା, ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ADC ତ୍ରିଭୁଜର କ୍ଷେତ୍ରଫଳ ସମାନ। ଗୋଟେ ପାଇଲେ କେତେ ପାଇছে? 1836 ଯୁକ୍ତ 756 ମିଶେଇଦେବା। ଆଉ 6 6 4 9 1 1 5 3 8 1 9 1 7 8 15 9 1 2, କେତେ ଆମର ହେଇଗଲା? 2592 ବର୍ଗ ସେଣ୍ଟିମିଟର। ତେବେ ଆମର ତ 7 ନମ୍ବର ହେଇଗଲା। ଭଲ ଭାବରେ ଦେଖିନିଅ, ଲମ୍ବା ହେଇପାରେ ଭିଡ଼ିଓଟି, କଷିଆଟା ଲମ୍ବା ହେଇପାରେ, କିନ୍ତୁ ବୁଝିଗଲେ ସାଙ୍ଗେ ସାଙ୍ଗେ ହେଇଯିବ। ବର୍ତ୍ତମାନ କରିବା 8 ନମ୍ବର। 8 ନମ୍ବରରେ ରହିଛି ABC ଚତୁର୍ଭୁଜରେ AB 21 ସେମି, BC 16, AD 20 ଓ BAD ସମାନ CBD 90 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମ ଚିତ୍ର କାଟିଦେବା। ଗୋଟେ ଚତୁର୍ଭୁଜ ନେଲେ ଦେଖ, ଯେମିତି ଚତୁର୍ଭୁଜ ଟାଙ୍କିଦେବା, ଆଉ କ'ଣ ଅଛି? ପ୍ରଶ୍ନ ରହୁଛି ତା ନାଁ ଦେଇଦେବା ABCD। AB ରହୁଛି ଆମର 21 ଆଉ BC ରହୁଛି 16 ସେଣ୍ଟିମିଟର, ଇଏ ହେଲା 20, AD ସରି, ଏଇଟା ହେଲା 20 ଏବଂ BAD ଦେଖ, BAD ଏ କୋଣ ଏବଂ ସମାନ ହେବ CBD, CBD C B O, ଏଇଠି ଗୋଟେ କର୍ଣ୍ଣ କରିବାକୁ ପଡ଼ିବ। ଏଇ କୋଣଟା କେତେ ନା 90 ଡିଗ୍ରୀ। ଦେଖ, ଇଏ 90 ଡିଗ୍ରୀ ହେଉଛି, ଇଏ ବି ମଧ୍ୟ ଆମର 90 ଡିଗ୍ରୀ। ଏଇଭଳି ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ଏହାପରେ ରହିଛି ଚତୁର୍ଭୁଜର କ୍ଷେତ୍ରଫଳ ବାହାର କର। ABCD କ୍ଷେତ୍ରଫଳ ଦେଖ, ଏ ବାହୁ ଦେଇନାହିଁ, କିନ୍ତୁ ଏଇ ବାହୁଟା ଦେଇଛି, ଏ ବାହୁ ଦେଇଛି, ଏ ବାହୁ ଦେଇଛି। ତାହେଲେ ଆମେ ଏଇ ବାହୁଟା ପାଇଯିବା। କେମିତି ପାଇଯିବା? ଇଏ ଯେହେତୁ ସମକୋଣ, ଏଇଟା କର୍ଣ୍ଣ, ABCD ଯେଉଁ ତ୍ରିଭୁଜ ରହିଲା, ABD ଯେଉଁ ତ୍ରିଭୁଜ ରହିଲା, ଏଇଟା ହେଲା ସମକୋଣ, ଏ ଦୁଇଟା ବାହୁ, ଏଇଟା କର୍ଣ୍ଣ। କର୍ଣ୍ଣର ଆମେ କ୍ଷେତ୍ରଫଳ ସରି ଦୈର୍ଘ୍ୟ ପାଇଯିବା କେମିତି? ପିଥାଗୋରସ ସୂତ୍ର ଅନୁସାରେ ଆର୍ ଦୈର୍ଘ୍ୟ ଯୁକ୍ତ ଏ ଦୈର୍ଘ୍ୟର ବର୍ଗମୂଳ। ଏଇଟା ଆଗେ ପ୍ରଥମେ BD ବାହାର କରିନେବା, ବାହାର କଲା ପରେ ଆର୍ କରିବା, ଆଉ କ'ଣ ଅଛି। ପ୍ରଥମେ BDର ବାହାର କଲା ପର ଷ୍ଟେପ୍ କ'ଣ ହେବ ବୁଝେଇ ଦେଉଛି। ପ୍ରଥମେ ଯାହା ଅଛି ଲେଖିଦେବା ଆଗେ। ABC ଚତୁର୍ଭୁଜରେ AB ସମାନ 21 ସେମି, BC ସମାନ 16 ସେମି, AD ସମାନ 20 ଆଉ BAD କୋଣ ସମାନ CBD କୋଣ ସହିତ ସମାନ କେତେ? 90 ଡିଗ୍ରୀ। ଦେନ୍ ଆମର BD ଦରକାର। BD ବାହୁ, BD ବାହୁ କେଉଁ ତ୍ରିଭୁଜରେ? BD ବାହୁ କେଉଁ ତ୍ରିଭୁଜ ପାଇଁ ନା BAD ପାଇଁ ବା DAB, ଯାହା କଲେ ବି ଚଳିବ। BAD ତ୍ରିଭୁଜରେ ସମାନ କ'ଣ କରିବା? ADର ଦୈର୍ଘ୍ୟ ଲେଖିବା ଦରକାର ନାହିଁ। AD ହେଲା 20, 20ର ବର୍ଗ ଯୁକ୍ତ AB ହେଲା କେତେ ରହୁଛି? 21ର ବର୍ଗର ବର୍ଗମୂଳ। 20ର ବର୍ଗ ହେଲା 400 ଯୁକ୍ତ 21ର ବର୍ଗ ଆମର ରହୁଛି 441 ର ବର୍ଗମୂଳ ସମାନ 400 841ର ବର୍ଗମୂଳ। 841 ବର୍ଗମୂଳ ତୁମେ 29 ଜାଣିଛନ୍ତି, 29 ସେଣ୍ଟିମିଟର। କେଉଁଟା ପାଇଗଲେ ନା BD ପାଇଗଲେ 29। ଦେଖ, ସେ ପ୍ରଶ୍ନ ପଚାରିଛି ଆମର କ'ଣ? ଏ ଚତୁର୍ଭୁଜର କ୍ଷେତ୍ରଫଳ। ଆମେ ପ୍ରଥମେ ପାଇଲେ କ'ଣ? ଏଇଟା ଏଇ କର୍ଣ୍ଣଟାକୁ ପାଇଗଲେ। ଏଇ ଯେଉଁ କର୍ଣ୍ଣଟାକୁ କ'ଣ ପାଇଁ ପାଇଲେ ନା ଆମର ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। କେମିତି ପାଇଯିବା ନା ଏଇଟା 90 ଡିଗ୍ରୀ ଯେହେତୁ ଅଛୁ, ଆର୍ 90 ଡିଗ୍ରୀ ଗୋଟେ କ'ଣ ସମକୋଣ ଥିଲା, ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। କିନ୍ତୁ ଏ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ DBC ପାଇଁ କ୍ଷେତ୍ରଫଳ ପାଇଁ ଆମେ କୋଣ ଦେଇଦେଇଛି, ବାହୁ ଦେଇଛି, ଆଉ ଗୋଟେ ବାହୁ ଦରକାର।
ଆଉ ଗୋଟେ ବାହୁ ପାଇଁ ଏଇଟା, ସେଥିପାଇଁ ଏଇଟାକୁ ବାହାର କଲେ। ପ୍ରଥମେ ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା କେମିତି? ଆର ତ ବାହୁ ଦୁଇଟା ଅଛି, ବାହାର କରିଦେବା। ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର ପାଇଯିବା, କାହିଁ ଏଇଟା ଦେଇଦେଲା। ବର୍ତ୍ତମାନ ଦୁଇଟାକୁ ମିଶାଇଦେବା। ପ୍ରଥମେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଷ୍ଟେପ୍ ବାଇ ଷ୍ଟେପ୍। ବେଶୀ ଲମ୍ବା ହେଲେ ବି ବୁଝିବାକୁ ଯିବ ସୁବିଧା ହେବ, ସେଭଳି ବୁଝାଉଛି। ଲେଖିଦେବ ତ୍ରିଭୁଜ ABD ର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଦେଖ 21 ଇଣ୍ଟୁ 20, କଟେଇଦେବା ଏଇଟାକୁ, ହେଲା 210। ତାହେଲେ କେଉଁଟା ହେଇଗଲା 210? ଏଇଟା ହେଇଗଲା 210। ବର୍ତ୍ତମାନ ଏ ଭାଗରେ BCD ର କ୍ଷେତ୍ରଫଳ, BCD ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ BCD ର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଗୋଟେ 16, ଗୋଟେ ପାଇଲେ ଆମେ 29, କଟେଇଯିବ 8, 29ରେ 8 ଗୁଣିବା, 8 9 72, ହେଲା 7 8 ଦୁନି 16, 7 23। ତାହେଲେ କେତେ ଆମର ହେଇଗଲା ଏଇଟା? 232। କେତେ ଆମର ହେଇଗଲା? 232। ଏଇଟା ପାଇଗଲେ 232। ଏ ପାଇଥିଲେ ଆମେ 210, ହେଲା 232। ଟୋଟାଲ ଚତୁର୍ଭୁଜ କ୍ଷେତ୍ର ପାଇଯିବା। ତାହେଲେ ଲେଖିଦେବା ଏଭଳି, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଗୋଟେ ପାଇଥିଲେ 210 ଯୁକ୍ତ 200। ତମେ ତ ଲେଖିପାରିଥାନ୍ତ ABC ABD ତ୍ରିଭୁଜ ଯୁକ୍ତ ଦୁଇଟା ତ୍ରିଭୁଜ ଲେଖିଥାନ୍ତ। ମୁଁ ଲେଖିଲି, ଏକାଥରେ କରିଦେଲି। ମିଶେଇ ଦେବା ଆମେ କେତେ? 2 କି 2, 3 1 4, 4, 442। ଯେହେତୁ ବର୍ଗ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ମିଟର ଥିଲେ ମିଟର। ତ ହେଇଗଲା ଆମର ABC ଚତୁର୍ଭୁଜ କ୍ଷେତ୍ରଫଳ ହେଇଗଲା। ବୁଝିଗଲା ପରେ କରିବା ପାଇଁ ବହୁତ ସୁବିଧା ହେବ। ବର୍ତ୍ତମାନ ଆମର ସରିଗଲା 8 ନମ୍ବର, 9 ନମ୍ବରକୁ ଯିବା। ଭିଡ଼ିଓଟା ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କର, ବୁଝିପାରୁଥିଲେ ମଧ୍ୟ ଲାଇକ୍ କର, ବୁଝି ନ ପାରୁଥିଲେ ମୋତେ କମେଣ୍ଟ କରି ଜଣାଅ। 9 ନମ୍ବର, ନହେଲେ ଚିତ୍ର 540, ଅର୍ଥ ଚିତ୍ର ଏଇ ଚିତ୍ରରେ ABCD ଚତୁର୍ଭୁଜ, ABCD ଚତୁର୍ଭୁଜ BC ସମାନ CD, BC ସହିତ CD ସମାନ ହେଲେ BC CD ର ରେଖାଖଣ୍ଡର ଦୈର୍ଘ୍ୟ ଏବଂ ABCD କ୍ଷେତ୍ରଫଳ ନିର୍ଣ୍ଣୟ କର। ଆର ଦୈର୍ଘ୍ୟ ବାହାର କରିବା ଏବଂ କ୍ଷେତ୍ରଫଳ ମଧ୍ୟ ବାହାର କରିବା। କିନ୍ତୁ ଏଇଠି ଦେଇଛି କ'ଣ ନା AB 3 metre ଦେଇଛି, AD ଦେଇଛି ଆମର 4 ମିଟର। ପ୍ରଶ୍ନ ରହିଛି BC ଏବଂ CD ସମାନ ହୋଇଥିଲେ ମଧ୍ୟ ତା ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଇଠୁ ଆମେ ବାହାର କରିବା କ'ଣ ଦରକାର। ଏଇଟା ପ୍ରଶ୍ନ ରହିଛି, ଏଇଟା ଆମର କ'ଣ ରହୁଛି ଏମିତି ଦେଇ, ଏଇଟା କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ। କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ। ଇଏ ମଧ୍ୟ 90 ଡିଗ୍ରୀ ଦେଇଦେଇଛି। ଦେଖ, 90 ଡିଗ୍ରୀ ହେଲା ମାନେ ABC ତ୍ରିଭୁଜରେ ଏଇଟାର ଗୋଟେ ସମକୋଣ, ଦୁଇଟାଙ୍କ ବାହୁ ଦେଇଦେଇଛି। କର୍ଣ୍ଣ ବାହାର କରିବା ପିଥାଗୋରସ ସୂତ୍ର ଅନୁସାରେ ଆର ବର୍ଗ ଯୁକ୍ତ ଆର ବର୍ଗର ବର୍ଗମୂଳ, କର୍ଣ୍ଣ ପାଇଯିବା। ଯଦି କର୍ଣ୍ଣ ପାଇଯିବା BD, କର୍ଣ୍ଣ ଥିଲେ ସମଦ୍ୱିବାହୁ ତ୍ରିଭୁଜର ଆମର ବାହୁ ପାଆନ୍ତି କେମିତି ନା କର୍ଣ୍ଣ ବିଭକ୍ତକ √2 କଲା ପରେ ଆମେ ବାହାର କରିଦେବା। ପ୍ରୋସେସ୍ କହିଦେଲି, ଖାଲି ଲେଖିବା କଥା। 9 ନମ୍ବର, ABCD ଚତୁର୍ଭୁଜରେ ଯାହା ଅଛି ପ୍ରଶ୍ନ ସେ ଲେଖିଦେବା। AB ସମାନ 3 ମିଟର, AD ସମାନ 4 ମିଟର, ଆଉ ମେଜର BAD ସମାନ ହେବ ମେଜର ସି, ମେଜର ବା କୋଣ CD କେତେ ଡିଗ୍ରୀ? 90 ଡିଗ୍ରୀ। ଏହାପରେ ରହିଛି BC equal CD। ଏତିକି ଆମ ଦତ୍ତ ଅଛି। ପ୍ରଥମେ କ'ଣ କରିବା ନା ABD ସମକୋଣୀ ତ୍ରିଭୁଜରେ ଆମେ ପ୍ରଥମେ କହିଛୁ କର୍ଣ୍ଣ BD ପାଇବା। କେମିତି ପାଇବା ନା ସୂତ୍ର କହିଦେଇଛି, ପିଥାଗୋରସ ସୂତ୍ର ଅନୁସାରେ AB ର ବର୍ଗ ଯୁକ୍ତ AD ର ବର୍ଗର ବର୍ଗମୂଳ। ତା ମୂଲ୍ୟ ବସେଇଦେବା ଏବେ। AB କେତେ ରହିଛି? 3ର ବର୍ଗ ଯୁକ୍ତ 4ର ବର୍ଗ ର ବର୍ଗମୂଳ, 3 3 9, ଇଏ ହେଲା 16, 16 9 ଆମର ହେଲା 25 ର ବର୍ଗମୂଳ ହେଲା 5। କେତେ ଆମର ପାଇଗଲେ ଆମେ? 5 ମିଟର। ତେବେ ଆମେ BD ଦେଇଦେଲା 5। ତେବେ ଆମର ବାହୁ କେମିତି? ଯେହେତୁ ସମଦ୍ୱିବାହୁ, ବାହୁ ପାଇଁ ସୂତ୍ର ଅଛି କର୍ଣ୍ଣ ବିଭକ୍ତକ √2। କର୍ଣ୍ଣ 5 √2 କଲେ ବାହୁ ପାଇଯିବା। BCD ତ୍ରିଭୁଜରେ କର୍ଣ୍ଣ ବିଡିର ଦୈର୍ଘ୍ୟ କେତେ? ବିଡିର ଦୈର୍ଘ୍ୟ ସମାନ 5 ମିଟର ଏବଂ BCD ତ୍ରିଭୁଜ ଏକ ସମକୋଣୀ ଏବଂ ସମଦ୍ୱିବାହୁ, ସମକୋଣୀ ଏବଂ ସମଦ୍ୱିବାହୁ ଲେଖିଦେବ। ଦେନ୍ ବାହୁ ସମାନ, ବାହୁ କିଏ? ବାହୁ BC ଏବଂ CD ସମାନ କ'ଣ କରିବା ନା ସୂତ୍ର କହୁଛି କର୍ଣ୍ଣ ବାଇ √2। କର୍ଣ୍ଣ ହେଉଛି 5 ବାଇ √2। ଏଇଟା ଆମର ଯେହେତୁ ରହୁଛି ଏଇଟା ମିଟର ମିଟର, ତାହେଲେ ବାହୁ ପାଇଗଲେ BC, ବି ଆଉ CD ପାଇଗଲେ 5 ବାଇ √2। ଏବେ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇପାରିବା। ତେବେ ଏ ଯେ ବାହୁ ପାଇଗଲେ 5 ବାଇ √2, ଏ ବାହୁ ପାଇଗଲେ ଏ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଦୁଇଟାଙ୍କ ମିଶେଇ ଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ପ୍ରଥମେ ବାହାର କରିବା ABCD ତ୍ରିଭୁଜର କ୍ଷେତ୍ରଫଳ, ଏହାପରେ ବାହାର BCD ତ୍ରିଭୁଜର କ୍ଷେତ୍ରଫଳ। ଲେଖିଦେବ ABCD ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ରହୁଛି? 3 ଗୁଣନ 4, କଟେଇଦେଲା ଏଇଟା ଆମର, ଆଉ 3 ଦୁନେ 6, 6 ବର୍ଗ ମିଟର। ଏହାପରେ BCD ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଦୁଇଟା √5 ନା 5 ବାଇ √2, 5 ବାଇ √2 ଗୁଣିଦେବା। ଇଏ ତ କଟୁନାହିଁ, ଆମେ କେବଳ ଗୁଣିଦେବା। କେତେ? 5 5 25 ବାଇ 2 √4। କେତେ ଆମର ହେଇଗଲା? √4 ବା 2, ଏଇଟା √4 କେତେ? 2, 25 ବିଭକ୍ତକ 4। ଏଇଟା କେତେ ପାଇଗଲେ? 25 ବିଭକ୍ତକ 4। ଏହାପରେ ଟୋଟାଲ ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ଦୁଇଟା ତ୍ରିଭୁଜ ମିଶାଇ ଦେବା, ଆଉ କ'ଣ ଅଛି? କ୍ଷେତ୍ରଫଳ ସମାନ ଗୋଟେ ହେଲା 6 ବର୍ଗ ମିଟର ଯୁକ୍ତ ହେଲା 25 ବିଭକ୍ତକ 4 ବର୍ଗ ମିଟର। ଏଠି ଲେଖିଦେବା ବର୍ଗ ମିଟର। ମିଶାଇଦେବା ବର୍ତ୍ତମାନ 6 ଯୁକ୍ତ 25 ବିଭକ୍ତକ 4 ପ୍ଲସ୍ ହେଲା 4, 6 6 24 ଯୁକ୍ତ ଇଏ ହେଲା 25, ଆମର ହେଲା 49 ବିଭକ୍ତକ 4। ଏହାକୁ ଯଦି ଆମେ ଅପ୍ରକୃତ କରିଦେବା, ଅପ୍ରକୃତ ମିଶ୍ର କରିଦେବାକୁ, ମିଶ୍ର ଭଗ୍ନାଂଶ କଲେ 4 କେ 4, 4 ଦୁନେ 8, ବଢ଼ିଲା 1, ଦଶମିକ କରିଦେଉଛନ୍ତି ଆମେ। ଆମର ଏତିକି ରଖିଲେ ବି ଚଳିବ, ତାକୁ ଆମେ ଦଶମିକ କରିଦେବା କିମ୍ବା ମିଶ୍ର କରିଦେବା, ଯାହା କଲେ ଚଳିବ। 12 ଦଶମିକ ଆର ହେଲା 10, 4 ଦୁନେ 8, ଆଉ ସେ 4 5 20। ଆମେ ଜାଣିଛନ୍ତି, ଆମ ଭଗ୍ନାଂଶକୁ ଆମେ ଦଶମିକ କରିବା ଶିଖିଛନ୍ତି ହରଣ କରିକି। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ସମାନ 12 ଦଶମିକ ବର୍ଗ ମିଟର। ତେବେ ଆମର ସରିଗଲା 9 ନମ୍ବର, 10 ନମ୍ବର, 10 ନମ୍ବରରେ ରହିଛି। ଭଲ ଗୋଟେ ଦେଖିନିଅ। ଚିତ୍ର 5 4 1, ଏଇଟା ଆମର BAD ସମକୋଣ। ଦେଖ, ବି ଏଇଟା ଆମର ସମକୋଣ, ଏଇଟା AB 4, ଏଇଟା 4 ଦେଇଦେଇଛି, AD 3, AD ଏଇଟା 3 ଦେଇଦେଇଛି, ଆଉ DC ଇଏ ମଧ୍ୟ 4, ଆଉ DC 4, BC 6 ହେଲେ ABCର ଚତୁର୍ଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କର। ଚାରିଟା ବାହୁ ଦେଇଦେଇଛି, ଏଇଟା ଦେଇଦେଇଛି କ'ଣ ଗୋଟେ ସମକୋଣ। ପ୍ରଥମେ କ'ଣ ବାହାର କରିପାରିବା ଆମେ? ଯେମିତି କଲେ ଆମର 9 ନମ୍ବର, ପ୍ରଥମେ BD ପାଇଛୁ। ଏଇଟା ଯେହେତୁ ସମକୋଣ, ଦୁଇଟା ବାହୁ ଦେଇଛି, ମାନେ ଭୂମି ଦେଇଛି ଏବଂ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି। ଏବେ ଏଇଟା ପାଇଯିବା BD। Pythagoras ସୂତ୍ର ଅନୁସାରେ ଆର ବର୍ଗ ଆର ବର୍ଗ ବର୍ଗ ପାଇଗଲେ BD ପାଇଯିବା। BD ପାଇଲା ପରେ ଇଏ ବାହୁ ଦେଇଛି, ଏ ବାହୁ ଦେଇଛି, ଇଏ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ପାଇବା କେମିତି ପାଇବା ନା, ଆମେ ଏଇଟା ବିଷମବାହୁ ତ୍ରିଭୁଜ ହେଇଗଲା, ଅଲଗା ଅଲଗା ମାପ, ସେଥିପାଇଁ ବିଷମବାହୁ ତ୍ରିଭୁଜର ଏ ଅର୍ଦ୍ଧ ପରିସୀମା ବାହାର କରିକି ଆମେ ତ୍ରିଭୁଜର କ୍ଷେତ୍ର, ଏ ତ୍ରିଭୁଜ କ୍ଷେତ୍ରଫଳ ପାଇଯିବା, ବାହାର କରିବା, ଏ ତ୍ରିଭୁଜ କ୍ଷେତ୍ରଫଳ କରି ମିଶାଇ ଦେଲେ ପାଇଯିବା। ତ ଚତୁର୍ଭୁଜ କହି ଆସୁଛି, ଚତୁର୍ଭୁଜ କ୍ଷେତ୍ର ପାଇଁ ଆମର ଡାଇରେକ୍ଟ ସୂତ୍ର ନାହିଁ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ, କର୍ଣ୍ଣ ଥିଲେ ତା ପାଇଁ ସୂତ୍ର ଅଲଗା। ସେଥିପାଇଁ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ବାହାର କରିସାରିଲା ପରେ ଆମେ ମିଶାଇ ଦେଲେ ଦୁଇଟାଙ୍କ ଚତୁର୍ଭୁଜ କ୍ଷେତ୍ର ପାଇଯିବା। ପ୍ରଥମେ କ'ଣ ବାହାର କରିବା ନା BD କର୍ଣ୍ଣ ବାହାର କରିବା। ଦେଖ, ଚିତ୍ର କାଟି ଦେଇଛି, ଯାହା ସବୁ ଦେଇଛି, ମାପ ଦେଇଛି, ଆଉ ଲେଖିକି ଦରକାର ନାହିଁ। ବର୍ତ୍ତମାନ ଭିଡ଼ିଓଟି ଲମ୍ବା ହେଇଯିବ ଅଧିକ, ଏତେ ବାହାର କଲା ବେଳକୁ ମୁଁ ସର୍ଟକଟ୍ କରିଦେଉଛି। ABD ସମକୋଣୀ ତ୍ରିଭୁଜରେ BD ପାଇବା ପ୍ରଥମେ। BD ସମାନ କାହାର ବର୍ଗ ନା 4ର ବର୍ଗ ଯୁକ୍ତ 3ର ବର୍ଗର ବର୍ଗମୂଳ ସମାନ 16 ଯୁକ୍ତ 9ର ବର୍ଗମୂଳ ସମାନ 25ର ବର୍ଗମୂଳ ହେଉଛି 5। 5 ସେଣ୍ଟିମିଟର ପାଇଗଲେ। ତାହେଲେ ଏଇଟା କେତେ ପାଇଗଲେ? 5। ବର୍ତ୍ତମାନ ABD ତ୍ରିଭୁଜର କ୍ଷେତ୍ରଫଳ, ABD ସେଇ ସମକୋଣ ତ୍ରିଭୁଜର ଲେଖିଲେ ଚଳିବ, ନହେଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ 3 ଇଣ୍ଟୁ 4 କେତେ ଆମର ହେଇଗଲା ନା 6। 6 ଯେମିତି କରିଥିଲେ ଆମେ 9 ନମ୍ବର, ସେ ସେମିତି ହେଲା 6 ଆମର କ'ଣ ବର୍ଗ ମିଟର। ବର୍ତ୍ତମାନ ଆମର ଯେଉଁ ରହିଲା ଏଇଟା କ'ଣ ଏ ତ୍ରିଭୁଜ କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ BCD ତ୍ରିଭୁଜର କ୍ଷେତ୍ର ପାଇବା। କେତେ ବାହାର? ଏଇଟା ହେଲା 5, ଇଏ 6, 4 ବିଷମବାହୁ। ବର୍ତ୍ତମାନ BCD ତ୍ରିଭୁଜର କ'ଣ ବାହାର କରିବା? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ହେଲେ ଅର୍ଦ୍ଧ ପରିସୀମା ବାହାର କରିବା। କ'ଣ କରିବା? ଅର୍ଦ୍ଧ ପରିସୀମା ବା ଏସ୍ ବୋଲି କୁହନ୍ତି। କ'ଣ ନା ତିନିଟା ବାହୁକୁ ମିଶାଇ ଦେବ, 2ରେ ହରିଦେବ। ଗୋଟେ ଅଛି 6 ଯୁକ୍ତ 5, ଗୋଟେ ଅଛି 4 ବିଭକ୍ତକ 2 ସମାନ 6 4 10 15 ବିଭକ୍ତକ 2 ସମାନ, ଏଟା ତ କଟୁ ନାହିଁ, ଦଶମିକ ପଡ଼ିବ, 2 7 14, ବଳିଲା 1, 2 5 7.5 ସେଣ୍ଟିମିଟର। ABD ତ୍ରିଭୁଜର କ୍ଷେତ୍ର ଏଇଟା 6 ପାଇଯାଇଛନ୍ତି। ଆଉ BC ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ଅର୍ଦ୍ଧ ପରିସୀମା 7.5 ପାଇବା। ବର୍ତ୍ତମାନ BCD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ ଦୁଇଟାଙ୍କୁ ମିଶାଇବା ପାଇଁ ABCD ପାଇଁ ଯେଉଁ ଚତୁର୍ଭୁଜ ପାଇଁ ଦୁଇଟାଙ୍କୁ ମିଶାଇବା। ପ୍ରଥମେ ବର୍ତ୍ତମାନ କ'ଣ ବାହାର କରିବା ନା BCD ଚତୁର୍ଭୁଜର କ୍ଷେତ୍ରଫଳ। ଅର୍ଦ୍ଧ ପରିସୀମା ବାହାର କରିଦେଇଛନ୍ତି, ବର୍ତ୍ତମାନ କ୍ଷେତ୍ର ବାହାର କରିବା। ଏଇଭଳି ଲେଖିବା, ଦେଖ, BCD ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି କ'ଣ? S whole into S minus A S minus B। A B କିଏ ନା ତିନିଟା ବାହୁ, ଗୋଟେ ବାହୁ, ଦୁଇଟା ବାହୁ, ଏସ୍ ମାଇନସ୍ ସିର ବର୍ଗମୂଳ। ଏସ୍ କେତେ ପାଇ? 7.5 ପାଇ। ଅର୍ଦ୍ଧ ପରିସୀମା 7.5ରେ ଗୋଟିଏ ବାହୁ ହେଲା କେତେ? 7.5ରେ ଗୋଟେ ଫେରିଲେ 6, ଆଉ ଗୋଟେ ବାହୁ 7.5ରେ ଆଉ ଗୋଟେ ବାହୁ ହେଲା 5, ହୋଲ୍ ଇଣ୍ଟୁ 7, ଥାର୍ଡ଼ ବାହୁ ହେଉଛି ଆମ 7.5ରେ ପାଇଲେ 4 ର ବର୍ଗମୂଳ। ବର୍ତ୍ତମାନ ଫେରିଦେବା, 7.7, 7.5 ରହିଲା, ଏଟା ବନ୍ଧନ ଇଣ୍ଟୁ କରିଦେଲେ 7.5ରୁ 6 ଫେରିବା। ଦେଖ କେମିତି ଫେରିବା, 7.5ରୁ 6, 6 କେଉଁଠି ଲେଖିବା ନା ଏକ ଘରେ ଲେଖିବା, ଏଠି ନହେଲେ ଭୁଲ ହେଇଯିବ। ଦଶମିକ 5 ଦଶମିକ 5, ଏଇଟା ଲାଗିଲା 1.5 ଇଣ୍ଟୁ 7.5ରୁ 5 ଫେରିଲେ କେତେ ହେଇଯିବ ଆମର? 2.5 ଶିଖିଗଲେ ଆମେ। ଆଉ 7.5ରୁ 4 ଫେରିଲେ 3.5 ର ବର୍ଗମୂଳ। ଆଉ କେମିତି କରିବା? ଗୁଣ ଦେଇକି ବର୍ଗମୂଳ ବାହାର କରିବା ନା ମୌଳିକ ଗୁଣନୀୟ ନେବା? ମୌଳିକ ଗୁଣନୀୟକୁ ନେଇଯିବା। ଦେଖ, ମୌଳିକ ଅର୍ଥ 75, 75 କଟେଇବା କେଉଁଥିରେ? ଆମେ 5ରେ କଟେଇବା। 5 15 କି 15 1.5 ହେବ। ଦେଖ, ତାହେଲେ 5 ଗୁଣନ 1.5, ଏଇଟା 1.1.5 ବର୍ଗମୂଳ କରିବା ସୁବିଧା ହେବ, ଦୁଇଟାରୁ ଗୋଟେ ନେଇଯିବା। ଆଉ 25ର କେତେ ହେବ? ଇଏ କରିବା ମୌଳିକ 5 ଇଣ୍ଟୁ 0.5। ଆଉ 35 କ'ଣ ନେବା? 5 ଇଣ୍ଟୁ 7, କେଉଁଟା ଦଶମିକ ନେବା ଗୋଟେ 3.5, ଦଶମିକ ନେବା ଗୋଟେ ଆମର ଦଶମିକ ଏଇଟା, କାରଣ ଏଇଠି 5 5 ଅଛି, ବର୍ଗମୂଳ ପାଇବା ସୁବିଧା ହେବ। ତା ବର୍ଗମୂଳ ନେଇଗଲେ ଦେଖ, ଇଏ 5 1, ଇଏ 5, ଗୋଟିଏ 5 ନେଇଗଲେ, 1.5 1.5 ଗୋଟେ ନେଲେ, ବର୍ଗମୂଳ ତ ଦୁଇଟା ଗୋଟେ ନେବା, ଇଣ୍ଟୁ ଦଶମିକ 5ରୁ ଦଶମିକ 5 ଗୋଟେ ନେଲେ, ଆଉ 7ର ବର୍ଗମୂଳ ତ ଦୁଇଟା ନାହିଁ, ତ 7 ଇଣ୍ଟୁ 7ର ବର୍ଗମୂଳ ରହିଲା, ସେଟା ବାହାରୁ ନାହିଁ। ବର୍ତ୍ତମାନ ଗୁଣ ଦେବା। ଦେଖ, 15 ପଞ୍ଚା 75, 5, ଆଗେ ଗୁଣ ଦେଇକି ଦଶମିକ ଦେବା। 75ରେ 5, 25 ନେଲା 2, 5 35, 37, ମାନେ ଏଠି କେତେ? ଗୋଟେ ଦଶମିକରେ ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁ ଛାଡ଼ିଦେବା, 1 2 3.75, 3.75 ଏ ତ √7। ଏତେ ହେଲା କ'ଣ ବର୍ଗ ସେଣ୍ଟିମିଟର। କାହାର କ୍ଷେତ୍ରଫଳ ପାଇଲେ? BCD। ଏଇ ଯେଉଁ ତିନିଶହ ଏଇଟା ପାଇଲେ ଆମର 3.75 √7। ଏଇଟା କ୍ଷେତ୍ରଫଳ ପାଇଗଲେ। ଏଇଟା ପାଇଥିଲେ 6। ବର୍ତ୍ତମାନ ABC ଚତୁର୍ଭୁଜ କ୍ଷେତ୍ରଫଳ ପାଇଯିବା, ମିଶେଇଦେବା ଦୁଇଟାଙ୍କୁ, ଆଉ କ'ଣ ଅଛି? ହେଇପାରିବ ଆମର ABD ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ BCD। ଏକାଥରେ ଲେଖିଦେବ 6 ଯୁକ୍ତ ଏଇଟା ପାଇଲେ ଆମେ 3.75 √7 ବର୍ଗ ସେମି। ଏକ ମିଶେଇଦେବା। ଦେଖ, 6 ଇଏ ହେଲା 3 9, 9.75 √7 ବର୍ଗ ସେମି। ଏତିକି ରହୁଛି ଆମର କ୍ଷେତ୍ରଫଳ। ଯଦି ତୁମେ ଚାହିଁବ √7ର ମୂଲ୍ୟ ବସାଇବାକୁ ଚାହିଁବ, ତାହେଲେ ଆମର ବହି ଆନ୍ସର୍ ସହିତ ସମାନ ଆସିବ। ନହେଲେ ଯଦି ନ ପାରିବ, ଦେଖ 9.75 √7 ବର୍ଗ ସେଣ୍ଟିମିଟର। ଏତିକି କରିଦେଲେ ବି ଚଳିବ। ବର୍ତ୍ତମାନ ଆମର ସରିଗଲା 7 number, 8 number, 9 number, 10 number question answer. ଏହା ପୂର୍ବରୁ ଆମେ 1ରୁ 6 ପର୍ଯ୍ୟନ୍ତ କରିଥିଲେ। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ। ଯେଉଁମାନେ ନ ଦେଖିଛ 5H, ମୁଁ ତାକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଥିବି ତା ଲିଙ୍କ୍, ତାକୁ ତୁମେ କ୍ଲିକ୍ କରିକି ଦେଖିପାରିବ। ରହୁଛି, ଜୟ ଜଗନ୍ନାଥ।